ଆଜି ନିର୍ବାଚନର ପ୍ରଚାରରେ ଶେଷ ସ୍ପର୍ଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ। ଏବଂ ଶେଷ ସ୍ପର୍ଶ ଦେଇକି ଯେଉଁ ସବୁ ପ୍ରସଙ୍ଗ ଉପରେ ଏବଂ ଯେଉଁ ସବୁ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି ଏବଂ ଯେତେ ସବୁ ଏଠି ଘୋଷଣା କରିଦେଇ ଗଲେ, ଏହାପରେ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିପାରିବୁ ଯେ ପଦ୍ମପୁର ଉପନିର୍ବାଚନକୁ ନେଇକି ଯେଉଁ ଛକାପଞ୍ଜା ଚାଲି ରହିଥିଲା ଏବଂ ଯେଉଁ କଳ୍ପନା ଜଳ୍ପନା ହେଉଥିଲା ସୁନୀଲ ବାବୁ, ବିଶେଷ କରିକି ଏ ସବୁ କିଛି କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଗୋଟେ ବାତାବରଣ ଏଭଳି ଭାବେ ଯାଇଛି ଯେ ସତେ ଯେମିତି ନବୀନ ବାବୁ ଗେମ୍ ଓଭର କରିଦେଇଛନ୍ତି। ଏବଂ ଡିସେମ୍ବର 5 ତାରିଖରେ ଯେତେବେଳେ ଲୋକମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବାକୁ ଯିବେ ଏବଂ ଯେତେବେଳେ ଫଳାଫଳ ଡିସେମ୍ବର 8ରେ ଆସିବ, ଏକଥାକୁ ମଧ୍ୟ ପ୍ରମାଣିତ କରିଦେବ ଯେ ଶହେ ଶହେରେ ବିଜୁ ଜନତା ଦଳ ବିଜୟ ଲାଭ କରୁଛି। ସୁନୀଲ ବାବୁ, ମୋର କହିବା କଥା ହେଲା ଯୋଉ ଯୋଉ କାରଣ ହଁ, ଏଥିରେ କୌଣସି ଆଉ ଦ୍ୱନ୍ଦ୍ୱ ନାହିଁ କି କୌଣସି ଆଉ ସନ୍ଦେହ ବି ନାହିଁ।
ବିଜୟ ସୁନିଶ୍ଚିତ।
ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିପାରିବା। ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ସୁନୀଲ ବାବୁ ପଦ୍ମପୁର ଉପନିର୍ବାଚନରେ ଅଧିକ ଚର୍ଚ୍ଚା କରାଯାଉଥିଲା, ଅଧିକ ଆଲୋଚନା କରାଯାଉଥିଲା, ଆମେ ଯୋଉ ମଞ୍ଚରେ ବର୍ତ୍ତମାନ ଛିଡ଼ା ହେଇଛୁ ଦର୍ଶକ ବନ୍ଧୁ, ଏଇ ମଞ୍ଚରେ 5-7 ଘଣ୍ଟା ପୂର୍ବରୁ ବିଜୁ ଜନତା ଦଳର ସୁପ୍ରିମୋ, ଦଳର ସଭାପତି ହିସାବରେ ଯୋଉ ସବୁ ସୁନୀଲ ବାବୁ ମାନେ ପ୍ରତିକ୍ରିୟା ରଖିଦେଇ ଚାଲିଗଲେ, ଯୋଉ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯୋଉ ନିଷ୍ପତ୍ତି ନେଲେ, ବିଶେଷ କରିକି ତିନିଟି ପ୍ରସଙ୍ଗ ଉପରେ ସୁନୀଲ ବାବୁ ସାରା ପଦ୍ମପୁରବାସୀଙ୍କର ସେ ମନ ଜିଣିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଥମ କଥା ହେଉଛି ଯୋଉ ଜିଲ୍ଲା ମାନ୍ୟତାକୁ ନେଇକି ଦାବି ହୋଇ ଆସୁଥିଲା, ଯାହାକୁ ନେଇକି ପଦ୍ମପୁର ଉପନିର୍ବାଚନ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ ସମୟରେ ମଧ୍ୟ ସୁନୀଲ ବାବୁ ଯୋଉ ରାଜନୈତିକ ହଟଚମଟ ଦେଖାଯାଉଥିଲା, ନବୀନ ବାବୁ ଏହି ମଞ୍ଚରୁ ସ୍ପଷ୍ଟ ଭାବେ ସାରା ପଦ୍ମପୁରବାସୀଙ୍କୁ ଏହି ଉଦ୍ବୋଧନ ଦେଲେ ଯେ ଆପଣମାନଙ୍କର ଯୋଉ ଦାବି ରହି ଆସିଛି, ଦୀର୍ଘ ବର୍ଷ ଧରିକି ଆପଣମାନେ ଯୋଉ ଦାବି କରି ଆସୁଛନ୍ତି, ବିଶେଷ କରିକି ପଦ୍ମପୁରକୁ ଏକ ଜିଲ୍ଲା ମାନ୍ୟତା ଦାବି ଦିଆଯାଉ, ନବୀନ ବାବୁ ସୁନୀଲ ବାବୁ ସ୍ପଷ୍ଟ କରିଦେଲେ। ପଦ୍ମପୁରବାସୀଙ୍କର ଯୋଉ ମୁଖ୍ୟ ଦାବି ରହିଛି ପଦ୍ମପୁରକୁ ଏକ ଜିଲ୍ଲା କରାଯାଉ, 2023ରେ ନବୀନ ବାବୁ ଏହି ପ୍ରତିଶ୍ରୁତିକୁ ପାଳନ କରିବେ। ସୁନୀଲ ବାବୁ, ୟାଠୁ ଆଉ ବଡ଼ କଥା, ୟାଠୁ ଆଉ ବଡ଼ ପ୍ରତିଶ୍ରୁତି, ୟାଠୁ ଆଉ ବଡ଼ ପଦ୍ମପୁରବାସୀଙ୍କ ପାଇଁ ଉପହାର ଆଉ କିଛି ନ ହେଇପାରେ। ଏ କଥାକୁ ସାରା ଓଡ଼ିଶାବାସୀ ଗ୍ରହଣ କରିବେ, ବିଶ୍ୱାସ ବି କରୁଛନ୍ତି। ସେଇ ଆଧାରରେ ସୁନୀଲ ବାବୁ, ପଦ୍ମପୁର ଉପନିର୍ବାଚନ ଯେତେବେଳେ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବ, ଏହା ମଧ୍ୟ ପ୍ରତିଫଳନ ହେବ। ଦ୍ୱିତୀୟ କଥାଟି ହେଉଛି ଦର୍ଶକ ବନ୍ଧୁ, ଯେ ଚାଷୀମାନଙ୍କ ସମସ୍ୟା, ଇନପୁଟ ସବସିଡିକୁ ନେଇକି ଯୋଉ ଜନ ଅସନ୍ତୋଷ, ଯୋଉ ଚାଷୀଙ୍କ ଭିତରେ ଯୋଉ କ୍ଷୋଭ ଥିଲା, ତାକୁ ମଧ୍ୟ ନବୀନ ବାବୁ ସ୍ପଷ୍ଟ କରିକି କହିଲେ ଯେ ଯେତେବେଳେ ନିର୍ବାଚନୀ କଟକଣା ହଟିବ, ସବୁ ଚାଷୀଙ୍କ ଆକାଉଣ୍ଟକୁ ଇନପୁଟ ସବସିଡି ଯିବ। ଏଥିପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ଘୋଷଣା କରିସାରିଛନ୍ତି। ସୁନୀଲ ବାବୁ, ଯେତେବେଳେ ପ୍ରମୁଖ ଦାବି ଗୁଡ଼ିକ ଚାଷୀଙ୍କ ସମସ୍ୟାଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲା ମାନ୍ୟତା ଦାବିକୁ ନବୀନ ବାବୁ ଗୁରୁତ୍ୱ ଦେଉଛନ୍ତି ଏବଂ ଏ ଘୋଷଣା କରୁଛନ୍ତି, ଆପଣ ଭାବୁନାହାନ୍ତି ସାରା ପଦ୍ମପୁରର ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି?
First time.
ଯୋଉ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିକି ଥିଲେ ଯେ ପଦ୍ମପୁର ଉପନିର୍ବାଚନ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶାସକ ଦଳର ବିଜୁ ଜନତା ଦଳର ସୁପ୍ରିମୋ ଆସିବେ, କ'ଣ ପ୍ରତିଶ୍ରୁତି ଦେବେ, ଜିଲ୍ଲା ମାନ୍ୟତାକୁ ଗୁରୁତ୍ୱ ଦେବେ ନା ନାହିଁ, ଏଇ ଯୋଉ ଉତ୍କଣ୍ଠା ଥିଲା, ଏ ସବୁ କିଛି ଉତ୍କଣ୍ଠାକୁ ନବୀନ ବାବୁ ପୂର୍ଣ୍ଣଚ୍ଛେଦ ପକେଇ ଦେଇଛନ୍ତି। ଜିଲ୍ଲା ମାନ୍ୟତାକୁ ଗୁରୁତ୍ୱ ଦେଇଛନ୍ତି, ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଇଛନ୍ତି। ସବୁ ପରେ ସୁନୀଲ ବାବୁ, ରେଳ ଯୋଉ ସଂଯୋଗୀକରଣକୁ ନେଇକି ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଆସିକି ଏଠି ଦମ୍ଭୋକ୍ତି ପ୍ରକାଶ କରୁଥିଲେ, ପ୍ରଶ୍ନ ପଚାରୁଥିଲେ, ମୁଁ ଧନ୍ୟବାଦ ଦେବାକୁ ଚାହେଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ସେ ରୋକଠୋକ ଜବାବ ଦେଇଛନ୍ତି। କେନ୍ଦ୍ର ସରକାରଙ୍କୁ ପୁରା ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି। ଯଦି ଆପଣଙ୍କର ଦରଦ ଅଛି, କୋ ଗାଁ ଦେଇକି, କୋ ସାହି ଦେଇକି, କୋ ସହର ଦେଇକି, କୋ ଜିଲ୍ଲା ଦେଇକି ଆପଣ ରେଳ ଲାଇନ ବିଛାଇବାକୁ ଚାହୁଁଛନ୍ତି, ପଦ୍ମପୁରକୁ ବରଗଡ଼କୁ ସଂଯୋଗୀକରଣ କରିବାକୁ ଚାହୁଁଛନ୍ତି, ଏହାର ଡିପିଆର୍ ଆପଣ କେବେ ଦେଉଛନ୍ତି? ଯଦି ଆପଣ ଏହାର ଡିପିଆର୍ ଯେବେ ଦେବେ, ତାକୁ ନେଇକି ରାଜ୍ୟ ସରକାର ସମସ୍ତ ସହଯୋଗର ହାତ ବଢ଼େଇ ଦେବେ। ସୁନୀଲ ବାବୁ, ଏସବୁ ଘୋଷଣା ପରେ, ଏସବୁ ପ୍ରତିକ୍ରିୟା ପରେ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଣିବା ପରେ ଆଉ ସୁନୀଲ ବାବୁ କୋଉଟେ ପ୍ରଶ୍ନ ନାହିଁ।
Game over.
ଆଉ କୋଉଠି ସୁନୀଲ ବାବୁ ସନ୍ଦେହ ନାହିଁ।
Game over, ସୁଧାଂଶୁ ବାବୁ।
ଝାରବନ୍ଦ କୁହନ୍ତୁ, ପାଇକମାଳ କୁହନ୍ତୁ କିମ୍ବା ପଦମପୁର କୁହନ୍ତୁ, ସବୁଠି ସୁନୀଲ ବାବୁ ଆପଣ ଦେଖିବେ ନବୀନ ବାବୁଙ୍କ ପ୍ରଚାରକୁ ନେଇକି, ପ୍ରତିଶ୍ରୁତିକୁ ନେଇକି ଲୋକ ଏକଥା କହୁଛନ୍ତି ଯେ ଏବେ ଗେମ୍ ଓଭର ହେଇଗଲା, ବିଜୁ ଜନତା ଦଳ ଶହେ ଶହେରେ ଜିତିବ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ। ଯେତେବେଳେ ନବୀନ ବାବୁ
ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଆସିକି ପଦ୍ମପୁରରେ, ପାଇକମାଳରେ, ଝାରବନ୍ଦରେ ପଦ୍ମପୁରବାସୀଙ୍କୁ ବିଭ୍ରାନ୍ତି କରୁଥିଲେ, ମିଛ ପ୍ରହେଳିକା ସୃଷ୍ଟି କରୁଥିଲେ, ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ରଚିଥିଲେ, ସେ ଷଡ଼ଯନ୍ତ୍ରରେ ଆଜି ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଆଜି ଚାହେଁ ଯେ ଆଜି ନବୀନ ପଟ୍ଟନାୟକ ତିନୋଟି ନିର୍ବାଚନୀ ସଭା, ଉପନିର୍ବାଚନୀ ସଭା କରିବା ପରେ ପଦ୍ମପୁରବାସୀଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଥିଲା, ପଦ୍ମପୁରବାସୀଙ୍କ ଭିତରେ ଯେତେ ଉତ୍କଣ୍ଠା ଥିଲା, ଦାବି ଥିଲା, ଏ ସବୁ ଦାବି ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ ଯୋଉମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ନରେନ୍ଦ୍ର ସିଂ ତୋମାର ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ଅନ୍ୟ ଯୋଉମାନେ ଦର୍ଶକ ବନ୍ଧୁ ଆସିକି ନବୀନ ବାବୁଙ୍କ ନାଁରେ, ନବୀନ ବାବୁଙ୍କ ଦଳ ନାଁରେ ମିଛ କଥା କହୁଥିଲେ, ଲୋକଙ୍କୁ ଭଡ଼କେଇବା ପାଇଁ ପ୍ରୟାସ କରୁଥିଲେ, ଆଜି ଏ ସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ ଯେ ଏମାନେ ବିଭ୍ରାନ୍ତି କରୁଥିଲେ, ଲୋକଙ୍କୁ ଭଡ଼କଉଥିଲେ, ଚାଷୀ ଭାଇମାନଙ୍କୁ ଗୋଟେ ଅଲଗା ଚିତ୍ର ଉପସ୍ଥାପନ କରିବା ପାଇଁ ଚାହୁଁଥିଲେ। କ'ଣ ପାଇଁ ଦର୍ଶକ ବନ୍ଧୁ? ତା କାରଣ ହେଉଛି ଏମାନେ ବାସ୍ତବରେ ଲୋକଙ୍କ ପାଇଁ କାମ କରିନାହାନ୍ତି, ମିଛ ପ୍ରହେଳିକା ସୃଷ୍ଟି କରିଛନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବେ ସବୁ କିଛି ପ୍ରମାଣିତ ହେଇଯାଉଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କେନ୍ଦ୍ର ପାଖରେ ବଲ ଅଛି, କେନ୍ଦ୍ର ପାଖରେ ରାଜ୍ୟ ସରକାର ସବୁ କିଛି ଦାୟିତ୍ୱ ଦେଇଛନ୍ତି ଯେ ଭାଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କର। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ଭାଇ ଆସିଲେ କ'ଣ କହିଲେ ଯେ ଆମେ 2020 ଟଙ୍କା ଦଉଛୁ। ଆରେ ଭାଇ, ଲୋକ ଚାଷୀମାନଙ୍କର 2930 ଟଙ୍କା ଦରକାର, ଆପଣ 2020 ଟଙ୍କା ଦେଇକି ଚାଷୀମାନଙ୍କୁ ଦୟା ଦେଖେଇଲେ। ମୁଁ ପଚାରିବା ପାଇଁ ଚାହେଁ ଧର୍ମେନ୍ଦ୍ର ଭାଇ, ଦୟା ଦେଖେଇଲେ ଆପଣ? ଆଜି ନବୀନ ପଟ୍ଟନାୟକ କ'ଣ କହିଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆମେ ଦିଲ୍ଲୀ ସରକାର ସହିତ ଲଢ଼ିବୁ, କେନ୍ଦ୍ର ସରକାର ସହିତ ଲଢ଼ିବୁ, ପ୍ରଧାନମନ୍ତ୍ରୀଙ୍କୁ ଜବାବ ମାଗିବୁ। ଆପଣ ନବୀନ ପଟ୍ଟନାୟକଙ୍କୁ ନିଚା ଦେଖେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଆପଣ ଚାଷୀ ଭାଇମାନଙ୍କୁ ଭଡ଼କଉଥିଲେ। ନରେନ୍ଦ୍ର ସିଂ ତୋମାର କାହିଁକି ଭେଟିଲେ ନାହିଁ? ଧର୍ମେନ୍ଦ୍ର ଭାଇ, ନରେନ୍ଦ୍ର ସିଂ ତୋମାର, ଅଶ୍ୱିନୀ ବୈଷ୍ଣବ ଯୋଉ ଯୋଉ ମିଛ କଥା ଆପଣ କହିକି ଗଲେ ମଞ୍ଚରେ, ଯୋଉ ଯୋଉ ମିଛ କଥା ଆପଣ ପଦ୍ମପୁରବାସୀ, ଝାରବନ୍ଦବାସୀ, ପାଇକମାଲବାସୀଙ୍କୁ କହିକି ଗଲେ, ତାର ଜବାବ କିଏ ଦବ? ଆଜି ନବୀନ ପଟ୍ଟନାୟକ ତାର ଜବାବ ଦେଇଛନ୍ତି। ଆପଣ ଭାବୁଛନ୍ତି ଯେ ନବୀନ ବାବୁ କିଛି କୁହନ୍ତି ନାହିଁ, ବେଶୀ ଗପନ୍ତି ନାହିଁ, ବେଶୀ ଭାଷଣ ଦିଅନ୍ତି ନାହିଁ, ଯୋଉଥିପାଇଁ ତାର ଜବାବ ଆପଣଙ୍କୁ ମିଳିବ ନାହିଁ।
ନାଇଁ, କିନ୍ତୁ ସୁନୀଲ ବାବୁ, ଆଜି ନବୀନ ବାବୁ ଯୋଉ କେତୋଟି କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ ମଞ୍ଚରେ କହିଦେଇ ଗଲେ ଏବଂ ଯୋଉଭଳି ଭାବେ କେନ୍ଦ୍ର ସରକାରକୁ ଟାର୍ଗେଟ କଲେ, ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଆଜି ଆଉ ନିଦରେ ଶୋଇପାରିବେ ନା।
ଏକ୍ଜାକ୍ଟଲି, ଶୋଇପାରିବେ ନାହିଁ। ଧର୍ମେନ୍ଦ୍ର ଭାଇ ତ ଶୋଇପାରିବେ ନାହିଁ, କାରଣ ଯଦି ନ ଶୋଇପାରିବେ ପ୍ରଚାରକୁ ମଧ୍ୟ ଆସିବେ ନାହିଁ।
ନାଇଁ, ଅଶ୍ୱିନୀ ବୈଷ୍ଣବଙ୍କୁ ନିଦ ହବନି, ରେଳ ମନ୍ତ୍ରୀଙ୍କୁ ମହୋଦୟଙ୍କୁ ମଧ୍ୟ ନିଦ ହବନି।
ଆପଣ ନିଦରେ ଭଲସେ ଶୁଅନ୍ତୁ, କାରଣ ଭାରତୀୟ ଜନତା ପାର୍ଟି ହାତରୁ ଏ ଆସନ ଚାଲିଗଲାଣି, ଗେମ୍ ଓଭର ହେଇସାରିଲାଣି। ଦର୍ଶକ ବନ୍ଧୁ, ମୁଁ ଦୁଇ ତିନିଟି ପଏଣ୍ଟ କେବଳ କହିବା ପାଇଁ ଚାହେଁ। ଆଜି ନବୀନ ପଟ୍ଟନାୟକ ଯେଉଁ ବିଭ୍ରାନ୍ତି ଦୂର କରିଛନ୍ତି ବିରୋଧୀ ଦଳର, ସେ ବିଭ୍ରାନ୍ତି ବାବଦରେ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ। ନବୀନ ବାବୁ କହିଲେ କ'ଣ ଯେ ଆମେ ପଦ୍ମପୁରବାସୀଙ୍କ ହକ୍ ଲାଗି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼ିବୁ। ନମ୍ବର 1 ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ,
ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁଙ୍କ ପ୍ରତିବଦ୍ଧତାକୁ ଆପଣଙ୍କୁ ଟିକେ ଦେଖିବାକୁ ପଡିବ।
ପଦ୍ମପୁରବାସୀଙ୍କର ଯେତେ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ତ ସବୁକିଛି କରିବେ, କିନ୍ତୁ ଯାହା କେନ୍ଦ୍ର ପାଖରେ ଅଛି ସେଥିପାଇଁ ମଧ୍ୟ ସେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼ିବେ। ନମ୍ବର 1। ନମ୍ବର 2, ଚାଷୀଙ୍କ ଉନ୍ନତି ପାଇଁ ପଦ୍ମପୁରରେ 1000 କୋଟି ଟଙ୍କାର କାମ ହେଇଛି, ଆଗକୁ ମଧ୍ୟ ହେବ। ଏଇ କଥା ନବୀନ ବାବୁ କହିଲେ। ତାର ଜବାବ ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଦେବେ। ଆସନ୍ତାକାଲି ଧର୍ମେନ୍ଦ୍ର ଭାଇ ଆସିବେ ପ୍ରଚାରକୁ, ପ୍ରଚାରକୁ ଆସିବା ପରେ ସ୍ପଷ୍ଟ କରିବେ ଯେ ବାସ୍ତବରେ ନବୀନ ବାବୁ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି ନା ନାହିଁ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କୁ ଗୋଟେ ପ୍ରକାର ଟ୍ୟାକ୍ସ ଦେଇଥିଲେ, ଭାଷଣ ଛଳରେ, ସମାଲୋଚନା କରିବା ଛଳରେ ଟ୍ୟାକ୍ସ ମଧ୍ୟ ଦେଇଥିଲେ। ଯଦି ପଦ୍ମପୁରର ବିକାଶ କିଏ କରିପାରିବ, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କୁ ସେ ଆହ୍ୱାନ ଦେଇଥିଲେ, ଯଦି ଆପଣ ପଦ୍ମପୁରର ଉପନିର୍ବାଚନୀ ସଭାକୁ ଆସିବେ, ତାହେଲେ ଆପଣ ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକ ଛକ୍କା ମାରିଛନ୍ତି, ସବୁଠୁ ବଡ଼ ଶୋ କରିଛନ୍ତି।
ନାଇଁ ସୁନୀଲ ବାବୁ, କେବଳ ସେତିକି ନୁହଁ, ଟ୍ୱିଟର ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥାକୁ ମାନେ ସ୍ପଷ୍ଟ ଭାବେ ଦାବି ରଖିଥିଲେ ଯେ ନବୀନ ବାବୁଙ୍କର ଯଦି ସେତିକି ଆତ୍ମୀୟତା ଏବଂ ଦରଦ ଅଛି ପଦ୍ମପୁରବାସୀଙ୍କ ପ୍ରତି, ତାହେଲେ ଗତକାଲି ସନ୍ଧ୍ୟାରେ କ୍ୟାବିନେଟ ଡାକନ୍ତୁ ଏବଂ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯିବ ବୋଲିକି ଘୋଷଣା କରନ୍ତୁ। ସୁନୀଲ ବାବୁ, କି ଛୁଆଳିଆମି, କି ପାଗଳାମି! ଗୋଟେ ଉପନିର୍ବାଚନ ଚାଲିଛି, ଆଚରଣ ବିଧି ଲାଗୁ ହେଇଛି, ଏଠି ପୁଣି ମୁଖ୍ୟମନ୍ତ୍ରୀ ଡାକିକି କରିଦେବେ।
ଆଚରଣ ବିଧି ଲାଗୁ ହେଇଛି, ଆଉ ନବୀନ ବାବୁ କ୍ୟାବିନେଟ ବସେଇକି ଡିକ୍ଲେୟାର କରିଦେବେ।
ମାନେ କାହାକୁ ଭକୁଆ ଭାବୁଛନ୍ତି ଇଏ?
ଇଏ କଣ ଭାରତୀୟ ଜନତା ପାର୍ଟିର ସରକାର?
କାହାକୁ ଭକୁଆ ଭାବୁଛନ୍ତି?
ଆଇନ ନିୟମ କାନୁନ କିଛି ମାନିବେ ନାହିଁ ନବୀନ ବାବୁ। ଦର୍ଶକ ବନ୍ଧୁ, ସବୁ ପରେ ନବୀନ ବାବୁଙ୍କ ମୁହଁରୁ ଆଜି ପଦ୍ମପୁରବାସୀଙ୍କ ପାଇଁ ଗୋଟିଏ କଥା ସ୍ପଷ୍ଟ ଭାବେ ବାହାରିଲା। ସେ କଣ? ଯେ ପଦ୍ମପୁରକୁ 2023ରେ ଜିଲ୍ଲାର ମାନ୍ୟତା ମିଳିବ। ଦର୍ଶକ ବନ୍ଧୁ, ଯୋଉ ଭାଇମାନେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଲମ୍ବା ସମୟ ଧରିକି ଆନ୍ଦୋଳନ ଥିଲେ, ଆଜି ଦର୍ଶକ ବନ୍ଧୁ ସେମାନେ ଶାନ୍ତିରେ ଶୋଇବେ। ମୁଁ ଧନ୍ୟବାଦ ଦେବି ସେ ପଦ୍ମପୁରବାସୀମାନଙ୍କୁ, ପଦ୍ମପୁର ସାଧାରଣ ଭୋଟରମାନଙ୍କୁ, ଯେଉଁମାନେ ଏ ଦାବି ଉଠେଇଛନ୍ତି ଆଉ ଚାପ ପକେଇବାକୁ ପ୍ରୟାସ କରିଛନ୍ତି।
ନିଶ୍ଚିତ ଭାବେ
ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ଆପଣଙ୍କୁ ବାର ବାର କହିଛି, ଯଦି ଛୁଆ ନ କାନ୍ଦିବ ମା କେବେ ଛୁଆକୁ କ୍ଷୀର ଦିଏ ନାହିଁ। ଆପଣ ଦାବି ଉଠେଇଛନ୍ତି, ଆଜି ଆପଣଙ୍କ ଦାବି ସଫଳ ହେଇଛି। ଏବଂ ତୃତୀୟ କଥା ଦର୍ଶକ ବନ୍ଧୁ, ଯେ କେନ୍ଦୁପତ୍ର ତୋଳାଳିମାନଙ୍କୁ ଯୋଉଠି ହୀରାରେ ଦର୍ଶକ ବନ୍ଧୁ 1.5%, 2.5% ଜିଏସଟି ଲାଗୁଛି, ସେଠି କେନ୍ଦୁପତ୍ରରେ 18% ଜିଏସଟି ଲାଗୁଛି। ଆଉ ନବୀନ ବାବୁ କଣ କଲେ ଦର୍ଶକ ବନ୍ଧୁ? ପ୍ରଥମ ପର୍ଯ୍ୟାୟରେ 1000 ଟଙ୍କା ଓ ପରେ 1500 ଟଙ୍କାର ବୋନସ୍ ଦବା ପାଇଁ ଘୋଷଣା କଲେ। ଦର୍ଶକ ବନ୍ଧୁ, କେନ୍ଦୁପତ୍ର ତୋଳାଳି କିଏ? ଧର୍ମେନ୍ଦ୍ର ଭାଇ ଭଳି ବଡ଼ ବଡ଼ ଗାଡ଼ି ଚଢୁଥିବା କେନ୍ଦ୍ରମନ୍ତ୍ରୀ ନୁହନ୍ତି
ଆଦାନୀ ଆମ୍ବାନୀ ନୁହନ୍ତି ଏମାନେ ସବୁ।
କି ଅଶ୍ୱିନୀ ବୈଷ୍ଣବଙ୍କ ଭଳି ବଡ଼ ବଡ଼ କମ୍ପାନୀର ଡାଇରେକ୍ଟର ନୁହନ୍ତି। କେନ୍ଦୁପତ୍ର ତୋଳାଳି ହେଉଛନ୍ତି ଗରିବ ଖଟିଖିଆ ସାଧାରଣ ମଜୁରିଆ, ଯେଉଁମାନେ ସକାଳୁ ସନ୍ଧ୍ୟାରେ ଯାଆନ୍ତି କେନ୍ଦୁପତ୍ର ତୋଳିବା ପାଇଁ ଜଙ୍ଗଲକୁ, ଆଉ କେନ୍ଦୁପତ୍ର ତୋଳିକି ଆଣିଲେ, ତାକୁ ଶୁଖେଇଲେ, ତାକୁ ବିକ୍ରି କଲେ ତାଙ୍କ ପରିବାର ଚଳେ। ସେଥିରେ ଆପଣ 18% ଜିଏସଟି ଲଗେଇଦେଲେ, ଆପଣଙ୍କୁ ଖରାପ ଲାଗୁନି? ଯେଉଁମାନେ କଷ୍ଟ କରୁଛନ୍ତି, ଜଙ୍ଗଲକୁ ଯେଉଁମାନେ ଭଗବାନ ବୋଲି ଭାବୁଛନ୍ତି, ତାଙ୍କ ପରିବାର ଚଳୁଛି ଜଙ୍ଗଲରୁ, ଆପଣ ସେଇ କେନ୍ଦୁପତ୍ରରେ 18% ଜିଏସଟି ଲଗାଉଛନ୍ତି, କିନ୍ତୁ ହୀରାରେ ଆପଣ 2.5% ଜିଏସଟି ଲଗାଉଛନ୍ତି। ଦର୍ଶକ ବନ୍ଧୁ, ତାର କଡ଼ା ଜବାବ ଆଜି ନବୀନ ପଟ୍ଟନାୟକ ଦେଇଛନ୍ତି। ସୁଧାଂଶୁ।
ଦର୍ଶକ ବନ୍ଧୁ, କେବଳ ଯେ ନବୀନ ବାବୁ ଆସିଲେ ଏବଂ ପ୍ରଚାରରେ ଶେଷ ସ୍ପର୍ଶ ଦେଲେ ତାପରେ ଆମେ ଏ କଥାକୁ କହୁଛୁ ଯେ ବର୍ତ୍ତମାନ ବିଜେଡି ଶହେ ଶହେରେ ଜିତିବ, ସେ କଥା ନୁହେଁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯୋଉ ନିର୍ବାଚନୀ ଯୋଉ ଲଢ଼ିବାର ତରିକା ଏବଂ ତାର ଯୋଉ ପ୍ରସ୍ତୁତିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ବିଜୁ ଜନତା ଦଳର ରଣନୀତିକୁ ସୁନୀଲ ବାବୁ ଟିକେ ଦେଖିବାକୁ ପଡ଼ିବ। ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଯୋଉ ଢଙ୍ଗରେ ବିଜୁ ଜନତା ଦଳ ଏହି ଉପନିର୍ବାଚନକୁ ଲଢୁଛି ଏବଂ ଯେଉଁଭଳି ଭାବେ ମାଇକ୍ରୋ ମ୍ୟାନେଜମେଣ୍ଟକୁ ଅଧିକ ଗୁରୁତ୍ୱ ଦେଇଛି, ସ୍ପଷ୍ଟ ଭାବେ କହିବାକୁ ଚାହେଁ, ବିଜେପୁର ଉପନିର୍ବାଚନ ପରେ ଯଦି ଆଉ କୌଣସି ଉପନିର୍ବାଚନର ମାହୋଲ ଅଧିକ ସରଗରମ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ହେଉଛି ପଦ୍ମପୁର ଉପନିର୍ବାଚନ। ଦର୍ଶକ ବନ୍ଧୁ, ପଦ୍ମପୁର ଉପନିର୍ବାଚନରେ ବିଜୟୀ ହେବା ପାଇଁ ବିଜୁ ଜନତା ଦଳର ତମାମ ନେତା ପଦ୍ମପୁରର ଲୋକଙ୍କ ସହିତ ମିଶୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବେ ମାରାଥନ ଭାବେ ପାଇକମାଳ କୁହନ୍ତୁ, ଝାରବନ୍ଦ କୁହନ୍ତୁ, ପଦ୍ମପୁର କୁହନ୍ତୁ, ସବୁ ଅଞ୍ଚଳକୁ ସୁନୀଲ ବାବୁ ବୁଲୁଛନ୍ତି, କର୍ମୀଙ୍କ ସହିତ କଥା ହେଉଛନ୍ତି, ସୁବିଧା ଅସୁବିଧା ସୁନୀଲ ବାବୁ କଥା ହେଉଛନ୍ତି ଏବଂ ସରକାରଙ୍କୁ ଜଣାଉଛନ୍ତି, ନବୀନ ବାବୁଙ୍କୁ ଅବଗତ କରୁଛନ୍ତି।
ସେଥିପାଇଁ ତ କୁହାଯାଉଛି ଯେ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜୁ ଜନତା ଦଳର ସବୁଠୁ ବଡ଼ ସେନାପତି।
ନିଶ୍ଚିତ ଭାବେ କେବଳ ପ୍ରଣବ ପ୍ରକାଶ ଦାସ ସୁନୀଲ ବାବୁ ସେନାପତି ହେଲେ ଯେ ବିଜୁ ଜନତା ଦଳ ଜିତିଯିବ ସେ କଥା ନୁହଁ, କିନ୍ତୁ ପ୍ରଣବ ବାବୁଙ୍କ ସାଥିରେ ଯୋଉ ଟିମ୍ଟି ଅଛି, ପଦ୍ମପୁରରେ ଯୋଉ ଟିମ୍ଟି କାମ କରୁଛି, ଆପଣ ଦେଖନ୍ତୁ ପଦ୍ମପୁର ଏନ୍ଏସି କଥା କୁହନ୍ତୁ କିମ୍ବା ପଦ୍ମପୁର ଆଖପାଖରେ ବ୍ଲକରେ ଯେତେ ସବୁ ପଞ୍ଚାୟତ ଅଛି, କୋଉମାନେ ଦାୟିତ୍ୱରେ ଅଛନ୍ତି? ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ତିନିଟି ବ୍ଲକରେ କ'ଣ କାମ ଯାଉଛି, କ'ଣ ହଉଛି, କ'ଣ ନାହିଁ, କୋଉଠି ଲୋକଙ୍କର ମୁଡ୍ କ'ଣ ଅଛି, କ'ଣ ନାହିଁ, ଏହାକୁ ବି ପରଖୁଛନ୍ତି।
ଲୋକଙ୍କର ମୁଡ୍ କଣ ଅଛି, କିଏ କେମିତି ବିଭ୍ରାନ୍ତି କରୁଛି।
ପ୍ରସନ୍ନ ଆଚାର୍ଯ୍ୟଙ୍କ ପରେ ପଶ୍ଚିମ ଓଡ଼ିଶାର ଆଉ ଜଣେ ଟାଣୁଆ ନେତା ସୁଶାନ୍ତ ସିଂ ମଧ୍ୟ ମଇଦାନରେ ବୁଲୁଛନ୍ତି, ଅସ୍ୱୀକାର କରିପାରିବେନି, କେହି ଗୌଣ ବି ଭାବିପାରିବେନି।
ସୁଶାନ୍ତ ସିଂଙ୍କ ଭୂମିକାକୁ କେହି ଅସ୍ୱୀକାର କରିପାରିବେନି। ସବୁଠୁ ବଡ ଭୂମିକା ସୁଶାନ୍ତ ସିଂଙ୍କର।
ଏବଂ ସୁନୀଲ ବାବୁ, ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତାଙ୍କୁ ଦାୟିତ୍ୱ ଦେବା ପରେ, ଯେଉଁମାନେ କି ତିନିଟି ଯାକ ବ୍ଲକକୁ ବୁଲିକି ଲୋକଙ୍କ ସହିତ କଥା ହେଉଛନ୍ତି, ସମସ୍ୟା ସମାଧାନ ଦିଗରେ କାମ କରୁଛନ୍ତି, ତାଙ୍କ ପରେ ଆଉ ଯେଉଁମାନେ ରହିଲେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ପ୍ରତାପ ଜେନାଙ୍କ ନାଇଁ, ଆମେ ଗୋଟେ ଗୋଟେ ବ୍ଲକ ବାରି ଆମେ କଥା ହେବା।
ପ୍ରତାପ ଜେନା, ଡକ୍ଟର ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ।
ପଦମପୁର ଏନ୍ଏସ୍ରେ ସୁନୀଲ ବାବୁ ପ୍ରତାପ ଜେନାକୁ ଦାୟିତ୍ୱ ଦିଆଯାଇଛି। ପ୍ରତାପ ଜେନା ଯେଉଁଭଳି ଭାବେ ଆମେ ଯେଉଁ ମଞ୍ଚରେ ଯେଉଁ ବର୍ତ୍ତମାନ ପଡ଼ିଆରେ ଅଛନ୍ତି, ଏଠି ଯେଉଁଭଳି ଭାବେ 25-30 ହଜାର ଲୋକଙ୍କର ଆଜି ସମାଗମ ହେଲା, ଇଏ ପ୍ରତାପ ଜେନାଙ୍କ ନେତୃତ୍ୱ ହେଲା।
କିଏ ଆଶା କରିଥିଲେ 25ରୁ 30 ହଜାର ଲୋକ ଟିକେ ଆସିକି ରୁଣ୍ଡ ହେଇଯିବେ?
କିଏ ଆଶା କରୁନଥିଲେ? ପ୍ରତାପ ଜେନା ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ସୁଧୀର ସାମଲ ବରିଷ୍ଠ ନେତା ସୁନୀଲ ବାବୁ। ତାପରେ ଆପଣ ଦେଖିବେ ଏପଟେ ଯେତେ ସବୁ ରୋହିତ ପୂଜାରୀ ମନ୍ତ୍ରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ପ୍ରସାଦ ମିଶ୍ର, ଏବଂ ତାପରେ ସୁନୀଲ ବାବୁ ଯେତେ ସବୁ ଆମେ ପଞ୍ଚାୟତକୁ ଯାଇଛନ୍ତି, ଜାମଲା କୁହନ୍ତୁ କିଏ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବହୁ ଉପନିର୍ବାଚନକୁ ସେ ପରିଚାଳନା କରିଛନ୍ତି।
ରୋହିତ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ,
ତାର ଆଉ ଟିକେ ଆଗକୁ ଯାଆନ୍ତୁ, ସର୍ଗିପାଲି ଠାରୁ ଆରମ୍ଭ କରିକି ଜ୍ଞାନ ପଞ୍ଚାୟତରେ ବିଜୟ ନାୟକ ସହିତ ବି ଆମେ କଥା ହେଇଛନ୍ତି।
ବିଜୟ ନାୟକ,
ଏବଂ ତାପରେ ଆପଣ ଆଉ ଟିକେ ଯାଆନ୍ତୁ, ସେଠି ପ୍ରଦୀପ ମାଝୀ ବି ଦାୟିତ୍ୱରେ ଅଛନ୍ତି। ପଦମପୁରରେ ସୁନୀଲ ବାବୁ ଜଗନ୍ନାଥ ସରକାର ଦହିତା ପଞ୍ଚାୟତରେ ଦାୟିତ୍ୱ ନେଇଛନ୍ତି। ତାର ଆଉ ଟିକେ ଆଗକୁ ଯିବେ, ଦହିଗାଁରେ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ତା ସାଥିରେ ଅନେକ ଯୁବ ବିଧାୟକ ବି ଅଛନ୍ତି, ସମସ୍ତଙ୍କ ନାଁ ସମ୍ଭବ ନୁହଁ କହିବା। ପଦମପୁର ପୁରା ଗଡ଼କୁ ଜଗିକି ଅଛି। ଆପଣ ପାଇକମାଲ ଚାଲି ଯାଆନ୍ତୁ, କିଏ ସେ ଟିମ୍ ଲିଡର? ଡକ୍ଟର ଅରୁଣ ସାହୁ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ବହୁ ଉପନିର୍ବାଚନକୁ ସେ ପରିଚାଳନା କରିଛନ୍ତି, ବହୁ ଅଭିଜ୍ଞତା ଅଛି ତାଙ୍କରି ନେତୃତ୍ୱରେ।
ବହୁ ଅଭିଜ୍ଞତା ଅଛି।
ଏବଂ ସେଠି କିଏ? ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଫୋକସ୍ କରୁଛନ୍ତି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରତି ମୁହୂର୍ତ୍ତରେ ସେଠି ରଣନୀତିକୁ କିଭଳି ଭାବେ ଅଧିକ ଶାଣିତ କରାଯାଇପାରିବ ତାକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଅରୁଣ ବାବୁଙ୍କ ନେତୃତ୍ୱରେ ଯୋଉ ସେନାବାହିନୀଟି ଅଛି, ସେମାନେ ବି ସୁନୀଲ ବାବୁ ବହୁତ ଅଭିଜ୍ଞ, ଏହାକୁ ଆପଣ ଗୌଣ ଭାବିପାରିବେନି। ଆପଣ ଦେଖନ୍ତୁ ଜାମସେଟରେ କିଏ? ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବହୁ ଉପନିର୍ବାଚନ ଲଢ଼ିଛନ୍ତି ଏବଂ ସେ ମଧ୍ୟ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ଅଭିଜ୍ଞତା ବି ପ୍ରବଳ ରହିଛି।
ବ୍ରଜକିଶୋର ପ୍ରଧାନ,
ତାପରେ ଆସନ୍ତୁ ଯୁବନେତା ଭିତରେ ଅମରେଶ ପତ୍ରୀଙ୍କ କଥା କୁହନ୍ତୁ, ଲତିକା ପ୍ରଧାନ କଥା କୁହନ୍ତୁ, ଯୋଉ ସମାନେ ଅବନୀକାନ୍ତ ସାହୁଙ୍କ କଥା କୁହନ୍ତୁ, ଯେତେ ସବୁ ନେତା ରହିଲେ ପାଇକମାଲର ଗଡ଼କୁ ପୁରା ଜଗିକି ଅଛି। ମାଇକ୍ରୋ ମ୍ୟାନେଜମେଣ୍ଟଟାକୁ ଦର୍ଶକ ବନ୍ଧୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଝାରବନ୍ଦରେ ମଧ୍ୟ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂଦେବଙ୍କୁ ମଧ୍ୟ ସୁନୀଲ ବାବୁ ଦାୟିତ୍ୱ ଦିଆଯାଇଛି। ପୁଷ୍ପେନ୍ଦ୍ର ସିଂଦେବଙ୍କ ନେତୃତ୍ୱରେ ଆଜି ଝାରବନ୍ଦ ଆମେ ବି ଯାଇଥିଲେ, ଆପଣ ବି ଯାଇଥିଲେ, ଦେଖିଲେ କିଭଳି ଭାବେ ସେଠି ଜନସମାଗମ ହେଇଥିଲା। ଝାରବନ୍ଦରେ 15,000 ପାଖାପାଖି ଲୋକ ଜନସମାଗମ ହେଇଥିଲେ, ପାଇକମାଲରେ ପାଖାପାଖି 20,000 ଲୋକ ଜନସମାଗମ ହେଇଥିଲେ, ପଦମପୁରରେ 25ରୁ 30 ହଜାର ଲୋକ ସମାଗମ।
ରେକର୍ଡ ତୋଡ଼ ରେକର୍ଡ।
ତେଣୁକରି ଏଇ ସବୁ ମାହୋଲ ନବୀନ ବାବୁ ଯେ କେବଳ ଆସିଲେ ନିର୍ବାଚନରେ ଶେଷ ସ୍ପର୍ଶ ଦେଇକି ଚାଲିଗଲେ ସେ କଥା ନୁହେଁ ସୁନୀଲ ବାବୁ।
ବିଭ୍ରାନ୍ତିକୁ ଦୂର କଲେ।
ନବୀନ ବାବୁ ଆସିବା ପୂର୍ବରୁ ବିଜୁ ଜନତା ଦଳର ତମାମ ସେନାପତି ମଇଦାନକୁ ଏଭଳି ଭାବେ ପ୍ରସ୍ତୁତ କରିଲେ, ନବୀନ ବାବୁ ପଦମପୁରରେ ପାଦ ଦେବା କ୍ଷଣି ଚାରିଆଡ଼େ ଶଙ୍ଖଧ୍ୱନି ପ୍ରକମ୍ପିତ ହେଲା, ଜୟ ଜୟକାର ନବୀନ ବାବୁଙ୍କର ହେଲା। ଏବଂ ତାପରେ ଯାଇକି ଆମେ କହୁଛନ୍ତି ଦର୍ଶକ ବନ୍ଧୁ ଯେ ନବୀନ ବାବୁ ଯେତେବେଳେ ପଦମପୁରରେ ଶେଷ ସ୍ପର୍ଶ ଦେଲେ ପ୍ରଚାରରେ, ଗେମ୍ ଓଭର କରିଦେଲେ। ଏବଂ ସେଇଥିପାଇଁ ଆମେ କହୁଛୁ ଯେ ଏବେ ବିଜୁ ଜନତା ଦଳ ଶହେ ଶହେରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିରୋଧୀଙ୍କୁ କିଭଳି ଭାବେ ପରାସ୍ତ କରାଯାଏ, ନିର୍ବାଚନରେ କିଭଳି ଭାବେ ବିରୋଧୀଙ୍କୁ ଘେରାଯାଏ, ଏଇ କଥା ଆପଣ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ପାଖରୁ ଆପଣ ଶିଖିବେ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏ ପୁରା ଏ ପଦ୍ମପୁରର ଉପନିର୍ବାଚନକୁ ନିଜ ଡାଇରେକ୍ଟ କଣ୍ଟ୍ରୋଲରେ ରଖିଛନ୍ତି, ତାଙ୍କ ସହିତ ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ସୁଶାନ୍ତ ସିଂ କୁହନ୍ତୁ, ତାଙ୍କ ସହିତ ଆପଣ ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ଡକ୍ଟର ଅରୁଣ ସାହୁ କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ସମୀର ରଞ୍ଜନ ଦାସ କୁହନ୍ତୁ, ଦର୍ଶକ ବନ୍ଧୁ ଆଉ ଯେଉଁମାନେ ରହିଲେ, ଆଜି ଯାଏ ଯେଉଁଭଳି ଭାବେ ପଦ୍ମପୁରର ଉପନିର୍ବାଚନର ସ୍ଥିତି ଥିଲା, ଦର୍ଶକ ବନ୍ଧୁ ଆଜି ସେ ସ୍ଥିତିରେ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ଏଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହୁଛୁ ଯେ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କର ନଜର ଥିଲା।
ନିଶ୍ଚିତ ଭାବେ।
ପଦ୍ମପୁରବାସୀ ଅର୍ଥାତ୍ ପଦ୍ମପୁରର ଭୋଟର ଅତି ଚାଲାକ, ଅତି ଚତୁର ଦର୍ଶକ ବନ୍ଧୁ, ଯେ ସେ ଅପେକ୍ଷା କରିଥିଲେ। ସବୁ ଗଣ୍ଡା ଗଣ୍ଡା ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ମନ୍ତ୍ରୀମାନେ ବୁଝେଇଲେ, ସେ ମନ୍ତ୍ରୀମାନଙ୍କ ପାଖରେ, ସାଂସଦମାନଙ୍କ ପାଖରେ, ବିଧାୟକମାନଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନ କଲେ। ଆଉ କିଛି ବରିଷ୍ଠ ନାଗରିକ ନବୀନ ନିବାସକୁ ଯାଇକି ଦାବି ଉପସ୍ଥାପନ କଲେ ଏବଂ ତାଙ୍କ ଦାବି ମଧ୍ୟ ପୂରଣ କଲେ ନବୀନ ବାବୁ। ଏବଂ ପଦ୍ମପୁରବାସୀ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କଲେ, ଗୁହାରି କଲେ, ଅନୁରୋଧ କଲେ ଯେ ଆପଣଙ୍କୁ ଆସିବାକୁ ପଡ଼ିବ, ଭର୍ଚୁଆଲ ନୁହେଁ। ଆମେ ଜାଣିଛୁ
ଇଏ ହେଉଛି ନବୀନ ବାବୁଙ୍କ ପ୍ରତି ଭଲ ପାଇବା।
ଆପଣ ଭର୍ଚୁଆଲ ରାଲି କଲେ ବି ଆଜି ଯେତିକି ଲୋକ ଜମା ହେଇଥିଲେ ସେତିକି ଲୋକ ଜମା ହେଇଥାନ୍ତେ, କିନ୍ତୁ ଆମେ ଜାଣିଛୁ ବିଜୁ ଜନତା ଦଳର ବିଜୟ ହେଇଥାନ୍ତା। କିନ୍ତୁ ପଦ୍ମପୁରବାସୀ ଚାହୁଁଛନ୍ତି ନବୀନ ପଟ୍ଟନାୟକ ପଦ୍ମପୁରରେ ପାଦ ଦିଅନ୍ତୁ, ପାଦ ଦେଇକି ପଦ୍ମପୁରବାସୀଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦାବି ରହିଛି, ସେ ଦାବିକୁ ଉପସ୍ଥାପନ କରନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ। ଦର୍ଶକ ବନ୍ଧୁ, ପଦ୍ମପୁରବାସୀ କ'ଣ ଚାହୁଁଥିଲେ ଯେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦିଆଯାଉ। ଆଜି ନବୀନ ପଟ୍ଟନାୟକ କ'ଣ କହିଲେ? ନାଇଁ, 2023 ମସିହାରେ ପଦ୍ମପୁରକୁ ଜିଲ୍ଲା ଭାବେ ସାରା ଓଡ଼ିଶା ଦେଖିବ। ଦର୍ଶକ ବନ୍ଧୁ, ଯାହା ନବୀନ ପଟ୍ଟନାୟକ କୁହନ୍ତି ତାହା ନବୀନ ପଟ୍ଟନାୟକ କରନ୍ତି। ନବୀନ ବାବୁ ମଧ୍ୟ ଆଜି ମଞ୍ଚରେ କହିଲେ ଯେ ମୁଁ କଥା କମ୍ କୁହେ କିନ୍ତୁ କାମ ଅଧିକ କରେ। ଦର୍ଶକ ବନ୍ଧୁ, ଏଇଥିପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି ଯେ 22 ବର୍ଷ ଧରିକି ଓଡ଼ିଶାର 4.5 କୋଟି ଓଡ଼ିଆ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଛନ୍ତି। ଆଜି 4.5 କୋଟି ଓଡ଼ିଆ ଯେତେବେଳେ ନବୀନ ବାବୁଙ୍କ ଉପରେ ଭରସା ରଖିଛନ୍ତି, ଆଉ 2019ରେ ମଧ୍ୟ ପଦ୍ମପୁରବାସୀ ନବୀନ ବାବୁଙ୍କ ଉପରେ ଭରସା ରଖିକି ବିଜୟ ସିଂ ବରିହାଙ୍କୁ ବିଜୟ ହାସଲ କରିଥିଲେ, ପ୍ରଦୀପ ପୁରୋହିତଙ୍କୁ ବିଧାନସଭା ପଠେଇ ନଥିଲେ।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ। ହଁ, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରେଷ୍ଠ ବିଧାୟକ ଭାବେ ସମ୍ମାନିତ ହେବା ସତ୍ତ୍ୱେ ଦର୍ଶକ ବନ୍ଧୁ,
ଦର୍ଶକ ବନ୍ଧୁ, ମୁଁ ଶେଷରେ ଗୋଟିଏ କଥା କହିବା ପାଇଁ ଆପଣଙ୍କୁ ଚାହେଁ। ନବୀନ ବାବୁ ଆଜି ପଦ୍ମପୁରବାସୀଙ୍କର ମନ କିଣି ଦେଇଛନ୍ତି, ମନକୁ ବୁଝି ଦେଇଛନ୍ତି। ଯେତେ ଆକ୍ରୋଶ ଥିଲା, ଯେତେ ଜିଦ୍ ଥିଲା, ସବୁ ଜିଦ୍ ଆକ୍ରୋଶରେ ନବୀନ ପଟ୍ଟନାୟକ ଆଜି ରୋକ ଲଗେଇଛନ୍ତି। କି ଯାଦୁ ନବୀନ ପଟ୍ଟନାୟକଙ୍କର ଦର୍ଶକ ବନ୍ଧୁ, କେହି ବିଶ୍ୱାସ କରିପାରୁନଥିଲେ ଏତେ ସଂଖ୍ୟାର ଲୋକ ହେବେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ଯେଉଁମାନେ ଦର୍ଶକ ବନ୍ଧୁ ପଦ୍ମପୁରକୁ ଅଶାନ୍ତି କରିବା ପାଇଁ ଚାହୁଁଥିଲେ, ହିଂସା କରିବା ପାଇଁ ଚାହୁଁଥିଲେ, ପଦ୍ମପୁରବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ ଚାହୁଁଥିଲେ, ଆଜି ସେମାନଙ୍କ ମୁହଁରେ କଡ଼ା ଜବାବ ଦେଇଛନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ଶେଷ ପ୍ରଚାର ଅଛି, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ। ଦର୍ଶକ ବନ୍ଧୁ, ସବୁ ପରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଆଉ କିଛି କହିବାର ଗୋଟିଏ ଶବ୍ଦ ମଧ୍ୟ ନାହିଁ। ଯାହା କହିଥିଲେ ତାର ସବୁ ଉତ୍ତର ଆଜି ନବୀନ ପଟ୍ଟନାୟକ ମଞ୍ଚରେ ଦେଇଦେଲେ। ତିନୋଟି ନିର୍ବାଚନୀ ସଭା, ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ, ଆଉ ନବୀନ ପଟ୍ଟନାୟକ ମୁହଁରୁ କଥା ଶୁଣିବା ପାଇଁ ପଦ୍ମପୁରବାସୀ ବିକଳ ହେଇକି ଥିଲେ। ଦର୍ଶକ ବନ୍ଧୁ, ଆଶା କରୁଥିଲେ ନବୀନ ପଟ୍ଟନାୟକ ସବୁ ସମସ୍ୟାର ସମାଧାନ କରିବେ, ଆଉ ସେୟା ହିଁ ହେଲା। ଦର୍ଶକ ବନ୍ଧୁ, ଆଉ କିଛି ଭାରତୀୟ ଜନତା ପାର୍ଟିର ନେତା କ'ଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ କାହିଁକି ମଞ୍ଚରେ, ପଦ୍ମପୁର ମଞ୍ଚରେ ଭିଡ଼ିଓ ଭିଜୁଆଲ ଚଲେଇଲେ? ଆରେ ଭାଇ, ଆପଣ ଜାଣିନାହାନ୍ତି ବୋଧେ। ନବୀନ ପଟ୍ଟନାୟକ ଉପସ୍ଥିତିରେ ନବୀନ ପଟ୍ଟନାୟକ ଲମ୍ବା ସମୟ ଧରିକି କ'ଣ କହିବା ପାଇଁ ଚାହୁଁଥିଲେ ତା ଭିଡ଼ିଓରେ ଦେଖେଇଲେ, ନମ୍ବର 1। ତାପରେ ନବୀନ ପଟ୍ଟନାୟକ ମଞ୍ଚରେ ମାଇକ୍ ଧରିକି ସାରା ପଦ୍ମପୁରବାସୀଙ୍କୁ ଉଦ୍ବୋଧନ ଦେଲେ।
ନା, ଏ ଭିଜୁଆଲ ବେଳକୁ ସେ ଟିକେ କାଟି ଦେଇଥିବେ ବୋଧେ ଭାରତୀୟ ଜନତା ପାର୍ଟି।
ଦର୍ଶକ ବନ୍ଧୁ, ନବୀନ କହିଲେନି, ନବୀନ ଭିଡ଼ିଓ ଚଲେଇଲେ, ଏ କଥା କହିକି ଆଉ ବିଭ୍ରାନ୍ତି କରିବେ ଭାରତୀୟ ଜନତା ପାର୍ଟିର ନେତା। ମୁଁ ଆଶା କରୁଛି ଯେ ଭାରତୀୟ ଜନତା ପାର୍ଟିର ନେତା ଏବେଠୁ ମାର୍ଜିତ ହୁଅନ୍ତୁ, ନଚେତ ଲୋକ ଜାଣିବେ ଇଏ ଜୁମଲା ପାର୍ଟି।
ଦର୍ଶକ ବନ୍ଧୁ, କଥାରେ ଅଛି ବହୁ ଆଡମ୍ବର ଲଘୁ କ୍ରିୟା।
ଏକ୍ଜାକ୍ଟଲି, ୟେସ୍,
କହିବାର କଥା ହେଲା ସୁନୀଲ ବାବୁ, ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁଭଳି ଭାବେ ଆସୁଥିଲେ, କେନ୍ଦ୍ରମନ୍ତ୍ରୀମାନେ ଯେଉଁଭଳି ଭାବେ ପଦ୍ମପୁରକୁ ଗସ୍ତ କରୁଥିଲେ ଏବଂ ଯେଉଁଭଳି ଭାବେ ସେ ପଦ୍ମପୁରବାସୀଙ୍କୁ ମାନେ ବିଭ୍ରାନ୍ତି କରୁଥିଲେ, ଏ ସବୁ କିଛି ସୁନୀଲ ବାବୁ ଗୋଟିଏ ଦିନରେ ଧୂଳିସାତ ହେଇଗଲା।
ୟେସ୍, ଏକ୍ଜାକ୍ଟଲି।
ଯେତେ ରୋଡ ଶୋ କରନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେ କୃଷିମନ୍ତ୍ରୀ ଆସିକି ଯେତେ ବାହାସ୍ଫୋଟ ଫୁଟାଣିଆ ଭାଷଣବାଜି କରନ୍ତୁ, ସୁନୀଲ ବାବୁ, ରୋକଠୋକ ଭାବେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ଠାରୁ ଆରମ୍ଭ କରିକି ତୁଙ୍ଗ ନେତାମାନେ ମୁହେଁ ମୁହେଁ ଜବାବ ଦେଲେ ଏବଂ ପ୍ରଶ୍ନ ବାଣରେ ଛନ୍ଦି ଦେଲେ।
କଣ କହିଲେ ପ୍ରସନ୍ନ ଆଚାର୍ଯ୍ୟ?
ନବୀନ ବାବୁ, ସୁନୀଲ ବାବୁ, କ'ଣ ପଚାରିଲେ? ନବୀନ ବାବୁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନଙ୍କୁ ଏକଥା ପଚାରିଲେ ଯେ ଆପଣମାନଙ୍କର କେତୋଟି କଥା
ସତ ହେଇଛି କୁହନ୍ତୁ।
ଯୋଉ ରେଳମନ୍ତ୍ରୀ ଆସିକି ଏଠି ପଚାରୁଛନ୍ତି, ଆଜି ଜାଗାକୁ
କାହା ଦୟାରୁ ହେଇଛନ୍ତି? ସୁଧାଂଶୁ ବାବୁ, କାହା ଦୟାରୁ? ନବୀନ ପଟ୍ଟନାୟକଙ୍କ ଦୟାରୁ?
ନାଇଁ, ସେ ତ ଦୟାରୁ ହେଇଛନ୍ତି, ଏ କଥାଟାକୁ ସେ ସ୍ୱୀକାର କରୁଛନ୍ତି, ମାନେ ପବ୍ଲିକରେ ସେ ଗ୍ରହଣ କରି ନ ପାରନ୍ତି।
ତାମାନେ ଲୋକଙ୍କ କଥା ଶୁଣିବେନି?
ଔଦ୍ଧତ୍ୟତା, ଅହଙ୍କାର, କ୍ଷମତାରେ ବସିଲା ପରେ ସୁନୀଲ ବାବୁ, ଲୋକ ଯେତେବେଳେ ଅନ୍ଧ ହେଇଯାଆନ୍ତି, ତାଙ୍କୁ କିଛି ଦେଖାଯାଏନି ସେ କଣ କରୁଛନ୍ତି, କଣ କହୁଛନ୍ତି। ଆରେ ବାବୁ, ତମେ ମନେ ରଖିବା ଦରକାର, ତମେ ଯୋଉ ପ୍ରତିଶ୍ରୁତି ଆଜି ଦଉଛ, 2018 ମସିହାରେ ବିଜେପୁର ନିର୍ବାଚନ ବେଳେ ମଧ୍ୟ ଆପଣ ସେଇ ପ୍ରତିଶ୍ରୁତି ଦେଇଥିଲେ, ପାଳନ କଲେ ନାହିଁ। 2019ରେ ନବୀନ ବାବୁକୁ ବିଜେପୁରରେ ଲୋକ ଭଲ ପାଇଲେ, ପସନ୍ଦ କଲେ, କିନ୍ତୁ ତାପରେ ଆପଣ ଆସିକରି କହୁଛନ୍ତି ପଦ୍ମପୁର ଉପନିର୍ବାଚନରେ ଆପଣ ଭାଷଣ ଦଉଛନ୍ତି ଏବଂ ସୁନେଲି ସ୍ୱପ୍ନ ଦେଖାଉଛନ୍ତି। ମୋର କହିବା କଥା ହେଲା, ଯୋଉ ପ୍ରଶ୍ନ ବିଜୁ ଜନତା ଦଳର ତଥା ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପଚାରିଥିଲେ ଯେ ଆପଣ କେବେ ଚିଠି ଲେଖିଥିଲେ ଯେ ଜାଗା ଦେବା ପାଇଁ। ଦର୍ଶକ ବନ୍ଧୁ, ଏ ଚିଠି ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି ନେତା ଏହାକୁ ସାର୍ବଜନୀନ କରିପାରିଲେ ନାହିଁ। ଅର୍ଥାତ୍ ଯାହା କୁହନ୍ତି ତାହା କେବେ କରନ୍ତି ନାହିଁ, ଯାହା କରନ୍ତି ତାହା ସେ କେବେ କୁହନ୍ତି ନାହିଁ। ଚାଷୀଙ୍କୁ ଭଲ ବୋଲିକି କୃଷି କାନୁନ ଆଣିବେ, ତାଙ୍କୁ ଜଣେଇବେନି, ତାପରେ 750 ଚାଷୀ ଶହୀଦ ହେବା ପରେ ତାକୁ ପ୍ରତ୍ୟାହାର କରିନେବେ।
କାହିଁକି?
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦର୍ଶକ ବନ୍ଧୁ ପଲିସି, ରଣନୀତି। କହିବା କଥା ହେଲା, ପ୍ରଶ୍ନ ପଚାରୁଥିଲେ ବିଜେପୁରରେ ତ ଆପଣ କହିଥିଲେ ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ମୋର, ଆପଣ କ'ଣ କରିଛନ୍ତି? ନବୀନ ବାବୁ, ସୁନୀଲ ବାବୁ, ଏଇ ମଞ୍ଚରୁ ପୁରା ସ୍ପଷ୍ଟ ଭାବେ ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କୁ ଗାଲରେ ଚଟକଣି ଦେଇଛନ୍ତି। କ'ଣ କହିଲେ? ଗଙ୍ଗାଧର ମେହର ପ୍ରକଳ୍ପ କିଭଳି ଭାବେ ବିଜେପୁରରେ କାର୍ଯ୍ୟକାରୀ ହେଉଛି, ଏହାକୁ ଯାଇକି ଟିକେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଦେଖିକି ଆସିବା ଦରକାର। 4000 କୋଟି ଟଙ୍କାର ପ୍ରକଳ୍ପ କାମ ହେଉଛି ବିଜେପୁରରେ। ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି, ଏ କଥାକୁ ସେ ମଞ୍ଚରେ ପ୍ରମାଣିତ କରିକି ଦେଖାଇଲେ ଏବଂ ଲୋକଙ୍କୁ ମଧ୍ୟ ଭରସା ଦେଲେ। ପଦମପୁରରେ ମଧ୍ୟ ଯେଉଁ କଥା କହୁଛନ୍ତି ତାକୁ ସେ କରିକି ଦେଖେଇଲେ। ଏହାପରେ ଦର୍ଶକ ବନ୍ଧୁ, ଯୋଉ ସାଧାରଣ ଭୋଟରଙ୍କ ମନରେ ପ୍ରଶ୍ନ ଥିଲା, ଦ୍ୱନ୍ଦ୍ୱ ଥିଲା ଯେ ତାଙ୍କର ସମସ୍ୟାକୁ କିଏ ଶୁଣିବ, ତାଙ୍କ ସମସ୍ୟାକୁ କିଏ ସମାଧାନ କରିବ, ସେ ବିକଳ୍ପ ପାଇଛନ୍ତି। ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ, ନବୀନ ବାବୁ ହିଁ ସୁନୀଲ ବାବୁ ସବୁକିଛି। ତେଣୁକରି ଆସନ୍ତା 5 ତାରିଖରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସାଧାରଣ ଭୋଟର ସୁନୀଲ ବାବୁ ବିନା ସନ୍ଦେହରେ ନିର୍ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳକୁ ମୋହର ମାରିବେ। ମୋତେ ତ କାହିଁକି ଏହା ଜଳ ଜଳ ହେଇକି ଦେଖାଯାଉଛି। ବାକି ସବୁକିଛି ନିର୍ଭର କରୁଛି ଭୋଟରଙ୍କ ଉପରେ, ଭୋଟର କ'ଣ ନିଷ୍ପତ୍ତି ନେବେ। ସୁନୀଲ ବାବୁ, ଆଲୋଚନାକୁ ଶେଷ କରିବା।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପଦ୍ମପୁରରେ 50,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବ। ଏକଥା ମୁଁ କି ସୁଧାଂଶୁ ବାବୁ ନୁହେଁ, ପଦ୍ମପୁର ଜୋନ୍ର ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଆଜି ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିଛନ୍ତି, ଆମକୁ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ, ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ପରେ ପଦ୍ମପୁରରେ ନିର୍ବାଚନୀ ମାହୋଲ ପୁରା ବଦଳିଗଲା, ନିର୍ବାଚନୀ ସମୀକରଣ ପୁରା ବଦଳିଗଲା। ଯେତେ ବିଭ୍ରାନ୍ତି ବିରୋଧୀ କରୁଥିଲେ ସବୁ ବିଭ୍ରାନ୍ତିର ଜବାବ ପଦ୍ମପୁରବାସୀଙ୍କୁ ମିଳିଗଲା, ବିରୋଧୀଙ୍କୁ ମଧ୍ୟ ମିଳିଲା। ପଦ୍ମପୁରବାସୀ ଯାହା ଚାହୁଁଥିଲେ ଦର୍ଶକ ବନ୍ଧୁ, ତାହା ନବୀନ ପଟ୍ଟନାୟକ ସବୁ ହଁରେ ହଁ ମିଶେଇଲେ, ଯୋଉଥିପାଇଁ ଦର୍ଶକ ବନ୍ଧୁ ଆଜି ବିଜୁ ଜନତା ଦଳର ନେତାଙ୍କ ଭିତରେ କନଫିଡେନ୍ସ ବଢିଛି। ପ୍ରତାପ ଜେନା ସେଥିପାଇଁ କହିଲେ 50,000ରୁ ଅଧିକ ବ୍ୟବଧାନରେ ଯେଉଁଭଳି ଭାବେ ବିଜେପୁରରେ ବିଜୁ ଜନତା ଦଳର ବଡ଼ ବିଜୟ ହେଇଥିଲା, ଠିକ୍ ସେଇଭଳି ପଦ୍ମପୁରରେ ବିଜୟ ହେବ।
ନା, ନବୀନ ବାବୁ ମଧ୍ୟ ଏକଥାକୁ ସୁନୀଲ ବାବୁ ପରୋକ୍ଷରେ ଜଣେଇ ଦେଇଛନ୍ତି ଯେ ବିଜେପୁରରେ ଯେଉଁଭଳି ଭାବେ ସବୁଠୁ ହାଏଷ୍ଟ ମାର୍ଜିନରେ ବିଜୁ ଜନତା ଦଳ ଜିତିଥିଲା, ସେ ଭରସା ମଧ୍ୟ ପଦ୍ମପୁରବାସୀ ଦେବେ।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ଉଚ୍ଚ ଶିକ୍ଷା ମନ୍ତ୍ରୀ ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ନେତା ରୋହିତ ପୂଜାରୀ କହିଲେ, ଚ୍ୟାଲେଞ୍ଜ ଦେଲେ, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପଦ୍ମପୁରକୁ ଆସିକି ପ୍ରଚାର କରନ୍ତି ତଥାପି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିପାରିବ ନାହିଁ।
ଗୁଜୁରାଟରେ ତାଙ୍କର ପୁରା ବ୍ୟାଣ୍ଡ ବାଜିଲାଣି
ଇଏ ହେଉଛି ଓଡ଼ିଶା, ଇଏ ହେଉଛି ନବୀନଙ୍କ ରାଜ୍ୟ ଏବଂ ନବୀନଙ୍କ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯଶସ୍ୱୀ ନରେନ୍ଦ୍ର ମୋଦି ମଧ୍ୟ ଆସିକି ଯଦି ପଦ୍ମପୁରରେ ପ୍ରଚାର କରନ୍ତି, ଏଠି ବିଜେପି ଜିତି ପାରିବ ନାହିଁ।
ମୋଦିଙ୍କର।
ଏ ଚ୍ୟାଲେଞ୍ଜ, ଏ ଆହ୍ୱାନ ଦେଇଛନ୍ତି ରୋହିତ ପୂଜାରୀ, ନବୀନ ପଟ୍ଟନାୟକ ସରକାରର ମନ୍ତ୍ରୀ। ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା, ସୁରେଶ ପୂଜାରୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରିଯାଏ, ସୁରେଶ ପୂଜାରୀ ରାଜନୀତି ଛାଡ଼ିଦେବେ କି?
କି ଖୋଲା ଚ୍ୟାଲେଞ୍ଜ ସୁନୀଲ ବାବୁ, ଆହ୍ୱାନ ପୁରା।
ଖୋଲା ଚ୍ୟାଲେଞ୍ଜ। ସୁଶାନ୍ତ ସିଂ, ଯାହାଙ୍କୁ କୁହାଯାଉଛି ସିଂ is king,
ବାह,
ଆଜି ସୁଶାନ୍ତ ସିଂଙ୍କୁ ଯେତେବେଳେ ସୁଶାନ୍ତ ସିଂ ଉଦ୍ବୋଧନ ଦଉଥିଲେ, ତମାମ ପଦ୍ମପୁରବାସୀଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ ଆଗ୍ରହ, ଯେ କିଙ୍ଗ କହୁଛନ୍ତି, ସିଂ କିଙ୍ଗ। ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ହେଉଛନ୍ତି ଗ୍ରାଉଣ୍ଡ ଜିରୋର ନେତା, ଏ ମାଟିର ନେତା, ପଶ୍ଚିମାଞ୍ଚଳର ସବୁଠୁ ବଡ଼ ନେତା, ବଡ଼ ଚେହେରା। ସାଧାରଣ ଦେଖାଯାଇପାରନ୍ତି, ଭଲ ଜୋତା ଭଲ ସାର୍ଟ ନ ପିନ୍ଧିଥାଇପାରନ୍ତି, ସାଧାରଣ ଜୀବନଯାପନ କରନ୍ତି, କିନ୍ତୁ ସେ ସାଧାରଣ ଲୋକଙ୍କ ମନ କଥା ପଢ଼ନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଉପରେ ଭରସା ରଖନ୍ତି।
ନିଶ୍ଚିତ ଭାବେ
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯୋଉ ଲଫଡ଼ା ତିଆରି କରିବା ପାଇଁ ଚାହୁଁଥିଲା, ପଦ୍ମପୁରବାସୀଙ୍କୁ ଯୋଉ ବିଭ୍ରାନ୍ତି କରିକି ରଖିବା ପାଇଁ ଚାହୁଁଥିଲା, ଏବଂ ଏହା ଫଳରେ ପଦ୍ମପୁରବାସୀଙ୍କର ଅନେକ ସମସ୍ୟା ସମାଧାନ ହେଇଗଲା। ଦେଖନ୍ତୁ, ନବୀନ ବାବୁ ପ୍ରଚାରକୁ ଆସିଲେ। ବିଗତ ଦିନରେ ଯେତେ ଉପନିର୍ବାଚନ ହେଇଛି, କୋଉଠିକି ପ୍ରଚାରକୁ ଯାଇନାହାନ୍ତି, କାରଣ ବିଜୁ ଜନତା ଦଳର କ୍ଲିନ୍ ସୁଇପ୍ ହୁଏ। କିନ୍ତୁ ଏଠି କାହିଁକି ଆସିଲେ?
ଅନେକ ସମସ୍ୟା।
ପଦ୍ମପୁରବାସୀ ଅନୁରୋଧ କଲେ, ଆପଣ ଏ ମାଟିକୁ ଆସନ୍ତୁ, ଆପଣଙ୍କ ମୁହଁରୁ ଆପଣ ଆମକୁ କୁହନ୍ତୁ। ଜଣେ କାଲି ଚାଷୀ ନେତା ସରୋଜ କୁମାର ମଧ୍ୟ କହୁଥିଲେ ଯେ ନବୀନ ବାବୁ ଡାଇରେକ୍ଟ ଲୋକଙ୍କ ସାମ୍ନାରେ ପ୍ରତିଶ୍ରୁତି ଦିଅନ୍ତୁ, ନିର୍ବାଚନ ସରିବ, ଭୋଟ ଫଳାଫଳ ସାମ୍ନାକୁ ଆସିବ, ସବୁ କାମ ପଦ୍ମପୁରର ହେଇଯିବ।
ନବୀନ ବାବୁ ଆଜି ଏହା କରିକି ଦେଖେଇଲେ,
ଦର୍ଶକ ବନ୍ଧୁ, ନବୀନ ବାବୁ କରିକି ଦେଖେଇଦେଲେ। ଆଉ ଯେଉଁମାନେ ନାଗଫାସ, ବ୍ୟଭିଚାର, ଅତ୍ୟାଚାର, ଚାଷୀ ସମସ୍ୟା ଏ କଥା କହିକି ବିଜେଡିକୁ ଘେରିବା ପାଇଁ ପ୍ରୟାସ କରୁଥିଲେ, ଦର୍ଶକ ବନ୍ଧୁ, ତାଙ୍କ ପାଖରେ ଆଜି ପ୍ରସଙ୍ଗ ଅଛି। ଆଜି କୌଣସି ଭାରତୀୟ ଜନତା ପାର୍ଟିର ନେତା, ସୁଧାଂଶୁ ବାବୁ, ନାଇଁ, ଆଜି କୌଣସି ଭାରତୀୟ ଜନତା ପାର୍ଟି ନେତାଙ୍କ ମୁହଁରୁ କିଛି ଶୁଣିଲେଣି?
ଛତ୍ରଭଙ୍ଗ କରିସାରିଲେଣି। ସୁନୀଲ ବାବୁ, ତାଙ୍କ ମୁହଁରେ ଜବାବ ହିଁ ନାହିଁ।
ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ, ଏମାନଙ୍କ ପାଖରେ ଆଉ ଜବାବ ନାହିଁ। ମୁଁ ବିଶେଷ ଆଜି କିଛି କହିବା ପାଇଁ ଚାହେଁ ନାହିଁ, କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ମଧ୍ୟ ମୁଁ ଆଜି ଚାହେଁ ନାହିଁ, କାରଣ ଆଜିର ଦିନ ହେଉଛି ନବୀନ ପଟ୍ଟନାୟକଙ୍କ ଦିନ। ଆଜିର ଡେ ହେଉଛି ନବୀନ ପଟ୍ଟନାୟକ ଡେ। କାରଣ ନବୀନ ପଟ୍ଟନାୟକ ଆଜି ଯୋଉ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି, ଏ ମାଷ୍ଟର ଷ୍ଟ୍ରୋକ୍ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିକୁ ଘାଇଲା କରିଦେଇଛି। ସୁଧାଂଶୁ ବାବୁ କହୁଥିଲେ ଛତ୍ରଭଙ୍ଗ ଦେଇ ସାରିଲେଣି ଭାରତୀୟ ଜନତା ପାର୍ଟିର ନେତା, ଆଉ ପଞ୍ଚାୟତରେ ପଞ୍ଚାୟତରେ ଯେଉଁମାନେ କାଁ ଭାଁ ଥିଲେ ସେମାନେ ଆଉ ନାହାନ୍ତି।
ନାଇଁ, ପଇସା ପତ୍ର ବାଣ୍ଟିବା ପାଇଁ କିଛି ଥିବେ ବୋଧେ, ଯାହା ଲାଗୁଛି, ଯାହା ଚର୍ଚ୍ଚା ହଉଛି, 3000 ଟଙ୍କା କୁଆଡ଼େ ବାଣ୍ଟିବେ ବୋଲି କହୁଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ ସେଇ ପଦ୍ମପୁରବାସୀଙ୍କୁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆପଣମାନେ ସାରା ଓଡ଼ିଶାବାସୀଙ୍କର ଆଖି ଖୋଲି ଦେଇଛନ୍ତି। ଆପଣମାନଙ୍କ ଏକତାକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣ ଭାରତୀୟ ଜନତା ପାର୍ଟିର ବିଭ୍ରାନ୍ତିରେ ବିଭ୍ରାନ୍ତି ହେଇନାହାନ୍ତି, ଆପଣ ଅନ୍ଧ ହେଇନାହାନ୍ତି, ଆପଣ ଆପଣଙ୍କ ଦାବିକୁ ଠିକ ଢଙ୍ଗରେ ଉଠେଇଛନ୍ତି। ଆଉ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେଥିପାଇଁ ଆପଣଙ୍କୁ ସମ୍ମାନ ଦେଇଛନ୍ତି ଯେ ପଦ୍ମପୁରବାସୀଙ୍କ ଭିତରେ ଏତେ ଭଲ ପାଇବା ଅଛି, ଏତେ ଉତ୍କଣ୍ଠା ଅଛି ତାଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଶୁଣିବା ପାଇଁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ନବୀନ ବାବୁ ଆଜି ତିନୋଟି ନିର୍ବାଚନୀ ସଭା କଲେ, ଝାଡ଼ବନ୍ଦ, ପାଇକମାଲ, ପଦ୍ମପୁରରେ।
ନିଶ୍ଚିତ ଭାବେ।
ଆଉ ନବୀନ ବାବୁ ଯାହା କରିଗଲେ ଦର୍ଶକ ବନ୍ଧୁ, ଇତିହାସ ମନେ ରଖିବ। ଏଭଳି କୌଣସି ଉପନିର୍ବାଚନରେ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ଏଭଳି କୌଣସି କଥା ଏତେ ବଡ଼ ପ୍ରତିଶ୍ରୁତି ଦେଇନାହାନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ପଦ୍ମପୁର ଲଢ଼େଇକୁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।